ଡାର୍ଲିଂ ମୋର୍ ଡାର୍ଲିଂ ଦେଖି ମୁଲ ମୁଲ ହସୁଛେ। ଚା ଗୋଟେ ସୁଟା ଆସିଗଲା। ସୌରଭ ଦା, ଚା କେନ୍ତା ଲାଗୁଛି?
ନାଇଁ ପିଇବାର ତ ଭାଇ।
ପିଓ। ତ ଏଇଟା ହଉଛି room. Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ତ ମୁଇଁ କାଲି ଆସିଥିଲି ଭୁବନେଶ୍ୱର। ତ ଦା ମନର ରୁମ୍ରେ ରହିଲୁ ଆଉ ଟିକେ ରେଷ୍ଟ ନେଲୁ। ତ ଆଜି ଯାଉଛୁ ଆମେ ପୁରୀ। ତ ବ୍ଲଗ୍କେ ବିନା ସ୍କିପ୍ କରିକିନା ଦେଖ।
USB ଆଗାଡ଼େ ନା ମୋରଟା।
USB ତ ମୋରଟା ବି ନେଇ ବାଟେ।
କାନୁ ବି ଭଲ ବ୍ଲଗିଂ ମୋଡ।
ମୋର ଏଇଟା ଯେ ଆଡ଼େ।
ତ ଏଇଟା ଆମେ ଚାଲନୁ ପୁରୀ। ଇଆଡ଼େ ଆମର ସୌରଭ ଦା, ଇଆଡ଼େ କାନୁ ଦା, ଇଆଡ଼େ ମାମୁଁ, ଆଉ ଏଇଟା ମୁଇଁ। ପାଖାପାଖି ଏବେ ସନ୍ଧ୍ୟାର 5 ବାଜିଛି। ପେଟ୍ରୋଲ ପମ୍ପକେ ଆସିଗଲୁ, ପେଟ୍ରୋଲ ପକାମା। ଉତର ମତ କି?
ନାଇଁ ନା।
Premium for 119 now. Tap the banner to learn more.
କେନା ଲଗାବି?
ଟିକେ।
AC ମାରବି। ठीक है।
ଇଆଡ଼େ କରିଦେଲେ ବି।
ଗାଡ଼ି ନମ୍ବର ଦେଖ ତ, OD 02 ଏନେ ଥିବା।
ନାଇଁ ତ।
ଏଟା ଦେଖ, ଉପରଟା OD 0 WBW, ଲାଷ୍ଟରଟା ନମ୍ବର ଚାରିଟା ଦେଖ। ଏଟାରେ ଉଲ୍ଟିଆ ଅଛି ଯେ।
ଏଇଟା।
ସେକେଣ୍ଡଟା ନା, ଫାର୍ଷ୍ଟ ନମ୍ବର ଦେଖ, OD 02 BW। ଉଲ୍ଟିଆ ଲେଖା ହେଇଛେ କା ନମ୍ବର ଉଲ୍ଟିଆ। ଆରେ ଏ ଦେଖା, ନମ୍ବର ଦୁଇଟା ଯେନ୍ ଅଛେ, ଉପର ନମ୍ବର ପଢ।
ଏଇଟା ଜାଣିପାରବ। ଓ, ଏଇଟା।
ଉପରଟା, ହଁ।
OD 02।
ହଁ।
BW ବୋଲେ ଲାଗୁଛେ।
ହଁ, BW। ତାର ଲାଷ୍ଟ ଚାରିଟା ନମ୍ବର କହ ମତେ।
यूं ही रुक जा, रुक जा जरा, फिर मोहब्बत करने चला तू। ଡାର୍ଲିଂ ମୋର୍ ଡାର୍ଲିଂ ଦେଖି ମୁଲ ମୁଲ ହସୁଛେ। ଏଇଟା ଫାଇନାଲି ଆମେ ପୁରୀ ଟୋଲ ଗେଟ୍ ଆସିଗନୁ। ଏବେ କ୍ରସ୍ କର୍ମା ପୁରୀ ଟୋଲ ଗେଟ୍। ସନ୍ଧ୍ୟା ହେଇଗଲା ଆମକେ ଆସବାକେ ପୁରୀ, 6ଟା ହେଇଗଲା ନା।
ପୁରୀ ଯୋଉ ଯୋଉ ସନ୍ଧ୍ୟା ହେଇଗଲା ନା, ଆରୁ ଚା ଟିକେ ଯଦି ନେଇ ପିଇବ ବେଲେ ତାର ମଜା କାଣା? ତ ଏଇଟା ଆମେ ବାଟେ ଅଛୁଁ, ଆରୁ ଫାଷ୍ଟ ଚା ଟିକେ ପିଇମା, ମାଇଣ୍ଡ ଟିକେ ଫ୍ରେଶ୍ କର୍ମା, ତାପରେ ଯିମା।
ବଡ଼ା ଚା ଗୋଟେ ଦେବେ।
ଆଉ ପାଣି ଗୋଟେ ଦେବ, ଥଣ୍ଡା ପାଣି ଗୋଟେ।
ଚା ଗୋଟେ ସୁଟା ଆସିଗଲା। ସୌରଭ ଦା, ଚା କେନ୍ତା ଲାଗୁଛି?
ନାଇଁ ପିଇବାର ତ ଭାଇ।
ପିଉନୁ ଟିକେ।
ଗରମଟା ଟିକେ ଡର ଲାଗ୍ସି।
ଇଆଡ଼େ ଆମର ମାମୁଁ ଚା ପିଉଛନ୍, ଗରମ ଚା। ଇଆଡ଼େ ଦା, ଚା କେନ୍ତା ଅଛେ ପୁରୀର ଚା?
ଚା ବେଲେ ଆର୍ କାଣା ବେଲେ, ଚା ବେଲେ ତ ଜିନ୍ଦଗି ନା ଚା ଗୋଟେ।
ଆଉ ଏଇଟା ମୋର ଚା, ଗରମ ଚା। ତ ଚା ପିଇକିନା ଆଗକେ କଣ୍ଟିନ୍ୟୁ ବ୍ଲଗ୍ କର୍ମା।
ଫାଇନାଲି ଏତ୍କି ଦିନ ପରେ ଗୋଟେ ଲାଇଫ୍ ଯେନ୍ ଭଳିଆ ହେଇଯାଇଥିଲା ସିଚୁଏସନ୍, ତାରନୁ ଟିକେ ରିଲାକ୍ସ ନେବା ଲାଗି ଆମେ ପୁରୀ ଯାଉଛୁଁ। ଆରୁ ପ୍ରଭୁ ମହାପ୍ରଭୁ ଜଗନ୍ନାଥକେ ଦର୍ଶନ କରିକିନା ଆର୍ ଥରେ ଲାଇଫ୍କେ କାଣା ନର୍ମାଲ କରିକିନା ତାଙ୍କର ଆଶୀର୍ବାଦ ନର୍ମାଲ ଲାଇଫ୍ ଆର୍ ଥରେ ଜିଇଁବା ଲାଗି ଚେଷ୍ଟା କର୍ମା। ଆରୁ ଏବେ ହେଥିର୍ଲାଗି ଆମେ ପୁରୀ ଯାଉଛୁଁ। ତ ମାମୁଁ, କାଣା ତମକେ କାଣା ଲାଗୁଛେ ପୁରୀ ଯିବାର କାରଣ?
ମୋର ପୁରୀ ଯିବା କାରଣ କାଣା କି ମୁଇଁ ହେଲା 2 ବର୍ଷ କରୋନା ହେଲା, କରୋନାରୁ ତ ଆମେ ତ୍ରାହି ପାଇଗଲୁ ସେ ମହାପ୍ରଭୁଙ୍କ ଆଶୀର୍ବାଦରୁ। ସେଥିପାଇଁ ସେ ଆମର୍ ଉପରେ ସବୁବେଳେ ହାତ ଥାଉ ବୋଲିକି ଆମେ ତାଙ୍କେ ଗୁହାରି କରି ଯାଉଛୁ ବର୍ତ୍ତମାନ।
ବିଭୁ, ତୁଇ କାଣା ବୋଲଛୁ?
ତ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ପୁରୀ। କେବେ ବି ମୁଇଁ ଜଗନ୍ନାଥ ଧାମ ପୁରୀ ନେଇ ଯିବାର, ତ ଏଇଟା ଫାର୍ଷ୍ଟ ଟାଇମ୍। ତ ଗୋଟେ ନୂଆ ଏକ୍ସପିରିଏନ୍ସ। ଆଉ ଭଗବାନର ଏଇଟା ଯଦି ଇଚ୍ଛା ନେଇ ଥିତା ବୋଲେ ଆମେ ନେଇ ଯାଇ ପାରିଥିତୁ।
ତାଙ୍କ ଡୋରି।
ତାଙ୍କର ଡୋରି ଲାଗଲା ବୋଲିକରି ଆମେ ଯାଉଛୁ ଏଇଟା ପୁରୀ। ଭୁବନେଶ୍ୱର ଆସିଥିନୁ କାମରେ, ସିଆଡ଼ୁ ତାଙ୍କର ଡୋରି ଲାଗଲା ବୋଲିକରି ପୁରୀ ଯାଉଛୁ। ତ ପୁରୀ ଯାଉଛୁ, ପୁରା ମନ ପୁରା ଶାନ୍ତି ଲାଗୁଛେ। ଆର୍ ପୁରା ଲାଇଫ୍ କେ ଯେନ୍ତା କରି ଆର୍ ଥରେ ସୁରୁଖୁରୁ ଭଲ କିନା ଚାଲୁ ବୋଲିକରି ଗୋଟେ ଭଗବାନ ଲଗେ ଏଇଟା ଗୁହାରି କର୍ମା।
ପୁରୀ।
ସବୁ ଲୋକ ସୁଖ ଶାନ୍ତି ନେ ବଞ୍ଚନ୍, ସବକେ ଘଣ୍ଟ ଘୋଡ଼େଇକିନା ରଖିଥାଉ ପ୍ରଭୁ ମହାପ୍ରଭୁ, ଏତିକି ଏକା କହିବି ସବକେ।
यूं गले आ लगी है, आ लगी है, कोई खोया हुआ बरसों के बाद आ गया, तो जीने का साथ आ गया। एक तरह के आवारा से।
ହେଲା ଯେ। ସାବୁନଟା ନେଇଯାଅ, ସାବୁନ ସାବୁନ ସାବୁନ। କେତେ ଉପରକେ ଯିବ?
201, 202।
ତ ଏଇଟା ହଉଛି ଆମର ଦୁଇଟା ରୁମ୍। ଏଇଟା ବାହାରୁ ଏମିତି ଅଛି ଆଉ ଓପନ୍ ଅଛି ଛାତ ଉପରେ। ଚାଲ, ଏବେ ଯିମା ଭିତରକେ। ଭିତରେ କେନ୍ତା ଅଛି ଏଣ୍ଟ୍ରି କର୍ମା, ଚାଲ। ତ ଫାଇନାଲି ଆମର ହୋଟେଲକେ ପହଞ୍ଚି ଗଲୁ। ତ ଏଇଟା ହଉଛି ରୁମ୍। ଇଆଡ଼େ ବେଡ୍ ଦୁଇଟା, ଦୁଇଟା ରୁମ୍ ଆମର ଜଏଣ୍ଟ ରୁମ୍। ଏଇଟା ଗୋଟେ ରୁମ୍ ଆଉ ଇଆଡ଼େ ଗୋଟେ ରୁମ୍। ଆଉ ଲୁକ୍ କେନ୍ତା ଅଛି ଟିକେ କହ। ଯିମା ଏବେ ବିଚ୍ ଆଡ଼େ ଟିକେ ବୁଲାବୁଲି କରି ଆଉ ସକାଳକେ ପୁରୀ ଦର୍ଶନ କର୍ମା। ସକାଳେ ଜଗନ୍ନାଥ ଦର୍ଶନ କର୍ମା।
ଏଟା ଫାଟିছে ବୋଲି କହୁଛେ, ଏଟା ସଫାଟା।
ତ ଫାଇନାଲି ଏଇଟା ଆମେ ହୋଟେଲରେ ରେଷ୍ଟ କଲୁ 5-10 ମିନିଟ୍। ଆଉ ଏଇଟା ପୁରୀ ମେନ୍ ବିଚ୍, ସି ବିଚ୍ କେ ଯାଉଛୁ ଟୋଟୋରେ ଭଡ଼ା କରିକିନା। ତ ଫାଇନାଲି ଆମେ ପୁରୀ ସି ବିଚ୍ ପହଞ୍ଚି ଗଲୁ। ତ ପୁରୀ ସି ବିଚ୍ଟା ବହୁତ ଭିଡ଼ ଅଛି ଏବେ। ତ ଯିମା, ଜଙ୍କ ଫୁଡ୍ କାଣା, ସି ଫୁଡ୍ କାଣା କାଣା ମିଲୁଛେ, ସବୁ ଖାନା ଖୁନି କର୍ମା ଆଉ ଏନ୍ଜୟ କର୍ମା। ତ ବ୍ଲଗ୍ରେ ଲାଗି ରହିଥାନ୍। ତ ଚାଲ ଯିମା। ତ ଏଇଟା ହଉଛି ଫୁଡ ଷ୍ଟଲ୍। ହଁ ଭାଇ, ଶୁଣୁଲି। ହଁ, ଦେଖ କହୁଛି, ଦେଖ। ଆଉ କହିଲେ ଶୁଣା ଶୁଭାଯିବ ନା। ଓହୋ ଭାଇ, ଥଣ୍ଡା। ତ ଦେଖିପାରୁଥିବେ ପୁରୀ ସି ବିଚ୍ କେତେ ପୁରା ଭିଡ଼ ଅଛି ଯେ ରାତିରେ ବି। ଆଉ ରାତିର ଭିଉ ଗୋଟେ ଅଲଗା ଏକା। ଦେଖିପାରୁଥିବେ ଏଇଟା ଓଟ, ପୁରୀ ସି ବିଚ୍ ରେ ଓଟ। ଓଟ ଓଟ ଘୋଡ଼ା। ତ ଏଇଟା ଦେଖିପାରୁଥିବେ ସମୁଦ୍ର ଢେଉ ପୁରା ଜୋରସୋର ସେ ମାଡ଼ି ଆସିছে। ଓ କି ମଜା! ମାଗ ତ କାଣା ମାଗୁଛ? ତ ଇଆଡ଼େ ଆମର ସି ଫୁଡ କାଣା ଖାଇମା।
ଆରେ ଭାଇ, ଇ ଗାଣ୍ଡି ମସ୍ତାନି କାମ ଆଉ ଦୋକାନ ଆଗରୁ କୋଉଟା କିନି
କାଣା ଖାଇବ
ଭାଇ?
ଇଆଡ଼େ କୁଆଡ଼େ ଅନଉଛୁ?
ଭାଇ?
ହଁ ଭାଇ,
ସେ କଙ୍କଡ଼ା ସବୁ କେତେ କେତେ କୁହ।
କଙ୍କଡ଼ା
କହିଥିଲି ବା ତମକୁ ଭାଇ, 80 ଟଙ୍କା ଗୋଟେ। ଆଉ ସେଇଟା ବଡ଼ଟା ମୁଁ କୋଉଟା ଦେଖାଉଛି କହିଲ?
ମତେ କୋଉଟା 80, କୋଉଟା 40? ବଡ଼ଟା ଏଇଟା।
ହଁ, ସେଇଟା 80 ଟଙ୍କା ସେପଟ।
ଆଉ
ସେଇଟା 40।
ହଁ,
ଆଉ ଏଇଟା ଚିଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ିଟା 8 ପିସ୍ ଆସିବ।
ହାଫ୍ରେ?
ନାଇଁ, ଫୁଲ୍ 8 ପିସ୍ 100 ଟଙ୍କା।
8 ପିସ୍ 100 ଟଙ୍କା।
କେତେ ଟଙ୍କା? 100 ଟଙ୍କା।
100 ଟଙ୍କା। ହୁଁ।
ଆଚ୍ଛା, ଆଉ ପମ୍ପଲେଟ୍ ମାଛ ସବୁ?
ମାଛ କେତେ?
ହଁ, ସେଇଟା 80 ଟଙ୍କା ଏଇ ପମ୍ପଲେଟ୍ଟା।
କୋଉଟା? ଏଇଟା 80।
ଏଇଟା, ହଁ, 80। ଏଇଠି କଞ୍ଚା ବାଲା ବି ଥୁଆ ହେଇଛି, ଆମେ ଯଦି ମାଗିବେ ସାଙ୍ଗେ ସାଙ୍ଗେ।
ଏଇଟା ଗୋଟେ ପ୍ଲେଟ୍ ମାଗ, ନହେଲେ ସେଟା ମାଗ, ବଡ଼ଟା ମାଗମା, ବଡ଼ କଙ୍କଡ଼ା।
ବଡ଼ କଙ୍କଡ଼ା ଗୋଟେ ନାଇଁ, ବଡ଼ କଙ୍କଡ଼ା ନାଇଁ।
ନାଇଁ,
ବଡ଼ କଙ୍କଡ଼ାରେ ମସଲା ଭଲ ବାହାରିବ।
ଛୋଟ କଙ୍କଡ଼ା।
ଛୋଟ କଙ୍କଡ଼ା ମାଗ।
ଛୋଟ କଙ୍କଡ଼ା ଗୋଟେ ଗୋଟେ ଲୋକ।
ହଏ।
ହଁ, ଛୋଟ କଙ୍କଡ଼ା ଚାରିଟା ଦବ।
ଠିକ୍ ଅଛି,
ଆଉ ଏଇଟା, ହଁ।
ଏଥିରୁ ଗୋଟେ ପ୍ଲେଟ୍ ଦେଇଦେବ। ଜିନିଷ ଭାଇ ଖାଲି ଟିକେ ଟେଷ୍ଟ କରିବା କଥା, ଆଉ କ'ଣ।
ଆସିଛୁ ମାନେ ଖାଇକି ଯିବା।
ହଁ,
ହଁ, ସେଟା ଚାରିଟା ଦବ। ଆଉ କାଢ଼।
ସେ ଚାରିଟା
ଭାଇ, ଏଇଟା କାଢ଼ ତ ଫାଷ୍ଟ ଟିକେ ବସିବା।
ଚିଙ୍ଗୁଡ଼ି ଗୋଟେ ପ୍ଲେଟ୍ ମୁଁ ପୋଛି ଦେବି ତାକୁ, ବ୍ୟସ୍ତ ହୁଅନି, ପୋଛି ଦେବି।
ତ ଇଆଡ଼େ ଦେଖନ୍ତୁ, ଆମର ଦା ମାନେ ଖାଉଛନ୍। ସୌରଭ ଦା, ଟେଷ୍ଟ କେନ୍ତା ଅଛି?
ଭଲ ଅଛି।
ଟେଷ୍ଟ
ବଢ଼ିଆ ବଢ଼ିଆ।
ତ ଖାଇକିନା ଆପଣମାନଙ୍କୁ ନେକ୍ସଟ ଅପଡେଟ୍ ଦଉଛେଁ।
ହେଲେ ବି।
ତାରେ ନିଅ ଟିକେ।
ହଁ, ନା, ପିଇନି ମୁଁ।
ମାମୁଁ ନିଅ। ହଁ,
ନା।
ନିଅ ମାମୁଁ। ଏବେ ମୋରଟା ଆସିବ ଆରୁ।
ଏଇଟା ଭଲ ଲାଗିଲା।
ତ ଏଇଟା ରୁମ୍କେ ଆସିକରି ଆମର ସୌରଭ ଦା ଏଇଟା ସବୁ ମିଶିକିନା। ତ ଇଆଡ଼େ ଏଇଟା ସ୍ପ୍ରାଇଟ୍ ଆନା ହେଇଛି ପୁରୀ ବିଚ୍ରୁ ଆସିଲା ପରେ। ସୌରଭ ଦା ଇଆଡ଼େ ଡ୍ରିଙ୍କସ୍ ସୋଡ଼ା ଦଉଛି।
ପଡ଼ିଗଲା ନା ସୌରଭ।
ବେଶୀ ବେଶୀ ନେଇଦିଅ।
ସୌରଭ ଭାଇ ବାଟେ ଦଉଛନ୍ ହେଲା।
ଫ୍ଲୋର ହେଇଗଲା। ଦିଅ ଦିଅ ଦିଅ। Cheers. ସେ ତ ଏଇଟା ସେ ହେଲା ଯେ ଭାବୁଥିବ ଗୋଟେ ଗୋଟେ, ଏଇଟା ହଉଛି ସ୍ପ୍ରାଇଟ୍। ଆଉ ବ୍ଲଗ୍କେ ସକାଲେ। ଭିଡ଼ିଓ ଲମ୍ବା ହେଇଗଲା, ବାକିଟା ପାର୍ଟ 2ରେ ଆସବା।